ନମସ୍କାର ଦର୍ଶକ ବନ୍ଧୁ, ସକାଳର ଏକ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ରତିକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ରିପୋର୍ଟରକୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ସାଇଟ୍ରେ ଦେଇଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଯାହା ବି କିଛି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବୁ ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ ଆଜ୍ଞା, ଆପଣ ଥମ୍ବନେଲ୍ ପଢ଼ି ଯାହା ବୁଝିଲେ ତାହା ହେଉଛି ପ୍ରକୃତରେ ସତ୍ୟ। ଶ୍ରୀମନ୍ଦିର ନୀଳଚକ୍ର ବାନା ଗତକାଲିର ବର୍ଷା ଓ ପବନରେ ଚିରି ଯାଇଥିବା ଦେଖିବାକୁ ମିଳିଛି। ଏହାପରେ ଚୁନରା ସେବକମାନେ ନୂଆ ବାନା ବାନ୍ଧିଥିଲେ ସତ, କିନ୍ତୁ ଏହାକୁ ଅଶୁଭ ବୋଲି ମନେ କରାଯାଉଛି। କରୋନା ମହାମାରୀ ଭିତରେ ଏଭଳି ବାରମ୍ବାର ଅଘଟଣକୁ ଭକ୍ତମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗତକାଲି ଅପରାହ୍ନ ପ୍ରାୟ 5ଟାରେ ପ୍ରବଳ ବର୍ଷା ପବନ ହୋଇଥିଲା। ପବନର ବେଗ ବି ଅଧିକ ଥିଲା। ପ୍ରବଳ ବର୍ଷା ପବନ ସତ୍ତ୍ୱେ ନୀଳଚକ୍ର ଓ ଏହାର ବାନା ସର୍ବଦା ଅକ୍ଷତ ରହିଥାଏ। କିନ୍ତୁ ଗତକାଲିର ବର୍ଷା ପବନରେ ବାନା ଚିରିଯିବା ଏକ ବିପତ୍ତିର ଆଭାସ ଦେଉଥିବା ଭକ୍ତମାନେ ମତପ୍ରକାଶ କରିଛନ୍ତି। ପୂର୍ବରୁ ଭକ୍ତଙ୍କ ପ୍ରବେଶରେ କଟକଣା ସମୟରେ ବି ଏକ ବଡ଼ ଅଘଟଣ ସାମ୍ନାକୁ ଆସିଥିଲା। ଏକାଦଶୀରେ ଉଠିଥିବା ମହାଦୀପରେ ଲାଗି ମହାପ୍ରଭୁଙ୍କ ପତିତ ପାବନ ଜଳି ଯାଇଥିଲା। ସେ ସମୟରେ ଏହାକୁ ନେଇ ନାନାଦି ଚର୍ଚ୍ଚା ହୋଇଥିଲା। ସେହିଭଳି ପତିତ ପାବନ ବାନା ବି ଛିଣ୍ଡି ତଳେ ପଡ଼ିଯିବା ନଜର ଆସିଛି। ଏଭଳି ସ୍ଥିତିରେ ବାନା ଚିରି କେଉଁଆଡ଼େ ଉଡ଼ିଯିବା ପୁଣି ଥରେ ଭକ୍ତଙ୍କୁ ଏହା ଆଘାତ ଦେଇଛି।